ଶ୍ରୀମନ୍ଦିରରେ ରତ୍ନଭଣ୍ଡାର ଟିମ୍ ଦିନ 12ଟା 9ରୁ ରତ୍ନଭଣ୍ଡାର ରତ୍ନ ଗଣତି ମଣତି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ପ୍ରବେଶ କରିଛନ୍ତି ଟିମ୍। ପ୍ରବେଶ ପୂର୍ବରୁ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଶୂନ୍ୟକାଳରେ ଗୃହରେ ଜୋରଦାର ପ୍ରତିବାଦ। ବିଜୁ ନବୀନ ଟ୍ରଷ୍ଟକୁ ନେଇ ଶାସକ ଦଳର ପ୍ରଶ୍ନବାଣ। ସେପଟେ ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ କଳା ପୋଷାକ ପିନ୍ଧି ବିରୋଧୀଙ୍କର ଜୋରଦାର ପ୍ରତିବାଦ। ସୁକ୍ରୁ ସହ 4 ଜଣଙ୍କ ସରେଣ୍ଡର ପରେ ରାଜ୍ୟରେ ରହିଛନ୍ତି ଆଉ 9 ନକ୍ସଲ। ଲିଡ୍ କରୁଛି ମହିଳା ମାଓବାଦୀ ସେଲା। ଦମନ ପାଇଁ ଚାଲିଛି ଜୋରଦାର କମ୍ବିଂ। ସେପଟେ ସୁକ୍ରୁ ଏବଂ ସହଯୋଗୀଙ୍କଠାରୁ ଜବତ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କଲା ପୋଲିସ। ସୁନ୍ଦରଗଡ଼ରେ ରନ୍ଧନ ଗ୍ୟାସର ଅଭାବ। ସିଲିଣ୍ଡର ଧରି ବିଜୁ ଏକ୍ସପ୍ରେସ ୱେରେ ଅବରୋଧ କରିଛନ୍ତି ଖାଉଟି। ଗ୍ୟାସ୍ ଦେଲେ ଯାଏ ରାସ୍ତାରୁ ହଟିବାକୁ ଜିଦ୍। ଅଟକିଛି ହଜାର ହଜାର ଗାଡ଼ି। ରାସ୍ତା ଉପରେ ବୁଲୁଛି ବାଘ, ଲୋକେ ଭୟଭୀତ। କଳାହାଣ୍ଡି ଥୁଆମୂଳ ରାମପୁର ଅଞ୍ଚଳରେ ବାଘ ଭୟ। ତଳଆମ୍ପଦର ଗାଁ ନିକଟ ରାସ୍ତାରେ ବୁଲୁଛି କଲରା ପତରିଆ ବାଘ। ଭିଡିଓ ଭାଇରାଲ, ଆଲର୍ଟରେ ବନ ବିଭାଗ।